ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ ଅମର ପ୍ରସାଦ ଆଳୁଦଣ୍ଡା ପାଟଣାରେ ଚାଲିଥିବା ସାଇବାବାଙ୍କ ପାଲିଙ୍କି ଯାତ୍ରା ଓ ବାଇଦେଇ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ବକ୍ତା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ସମ୍ମାନିତ ଅତିଥି ଗୋପ ବ୍ଲକ ଅଧ୍ୟକ୍ଷା ମନସ୍ବିନୀ ଖଟେଇ ସଭାପତିତ୍ୱ କରିଥିଲେ। ତ୍ରିଲୋଚନ କର ତୃତୀୟ ସନ୍ଧ୍ୟାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅନୁଷ୍ଠାନ ହରିହର ଡ୍ୟାନ୍ସ ଏକାଡେମୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ଦୂର ଦୂରାନ୍ତ ଦର୍ଶକ ସାଇବାବା ଭକ୍ତ ଯଥା ଅସ୍ତରଙ୍ଗ, କାକଟପୁର, ନୟାହାଟ, ଚାରିଛକ, ଗୋପ, ନିଆଳି, ନିମାପଡ଼ା ପ୍ରାୟ 7000 ଲୋକଙ୍କ ସମାଗମ ହୋଇଥିଲା।
କୃତଜ୍ଞତା ଜଣାଉଛି। ଆଜିର ଏହି ଅବସରରେ ବିଶ୍ୱାସ ଭରସା ଆପଣମାନଙ୍କୁ ଦେବା ପାଇଁ ଚାହେଁ। ମୁଁ ଆଜି ମନ୍ତ୍ରୀ ହେଇଛି ସତ, କିନ୍ତୁ ଆପଣଙ୍କ ପାଖରେ ଯୋଉ ଗୁଗୁଲି, ଯୋଉ ସମୀର ବା ଯାହାକୁ ଯୋଉ ଭାଇନା ଭାବରେ ଯୋଉ ପରିଚୟ ଥିଲା, ସେ ପରିଚୟ ସେମିତି ଅଛି। ମନ୍ତ୍ରୀ ପଦ ଏକ କେବଳ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ରାଜ୍ୟ ସାରା ସେ କାର୍ଯ୍ୟକ୍ରମ ମୁଁ ଜାରି ରଖିଛି ଏବଂ ଆପଣମାନଙ୍କର ଭରପୁର ଭଲ ପାଇବା ମଧ୍ୟ ମୁଁ ସେଥିରୁ ପାଉଛି, ଯାହାଫଳରେ ସାରା ଓଡ଼ିଶାରେ ଆଜି ନିଶ୍ଚିନ୍ତ ଭାବରେ ଶିକ୍ଷା ବିଭାଗ ଏକ ଚର୍ଚ୍ଚିତ ଯେଉଁ ସମସ୍ୟା ଥିଲା ତାକୁ ଦୂର ହେବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଏହି ଅବସରରେ ଆସନ୍ତାକାଲି ଆନ୍ତର୍ଜାତିକ ମହିଳା ଦିବସ। ଆମେ 365 ଦିନରୁ 300, ଆଜି ଗୋଟିଏ ଭୁବନେଶ୍ୱରର ଇଡକୋ ଅଡିଟୋରିୟମରେ ଗୋଟିଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ଜଣେ ବକ୍ତା କହିଲେ ଯେ 364 ଦିନ କୋଉ ଦିବସ ହଉଛି, ତାହେଲେ ଗୋଟିଏ ଦିନ କାହିଁକି ଆନ୍ତର୍ଜାତିକ ମହିଳା ଦିବସ? ଆମେ ସବୁଦିନ ଆମ ଦିବସକୁ ପାଳନ କରୁଛେ, କିନ୍ତୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଗୋଟିଏ ଦିନ ଏ ମହିଳା ଦିବସର ଏଇଥିପାଇଁ ଆବଶ୍ୟକତା ପଡ଼ିଲା, ଆମ ସମାଜରେ ମା ମାନଙ୍କର ସଂଖ୍ୟା ହେଉଛି ଅଧେ। ମା ମାନଙ୍କୁ ଛାଡ଼ିକିରି ସମାଜର ବିକାଶ କଥା ଚିନ୍ତା କରାଯାଇପାରେ ନା, ମା ମାନଙ୍କୁ ଛାଡ଼ିକିରି ପରିବାରର ବିକାଶ କଥା ଚିନ୍ତା କରାଯାଇପାରେ ନା। ତ ପରିବାରର ଯଦି ବିକାଶ ନାହିଁ ତାହେଲେ ଗ୍ରାମର ବିକାଶ ନାହିଁ, ଗ୍ରାମର ବିକାଶ ନହେଲେ ସମାଜର ବିକାଶ ନାହିଁ। ତେଣୁ ମା ମାନଙ୍କର ଆମର ଯେଉଁ ଅଧିକାର, ଆମ ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ବର୍ଷକୁ ଗୋଟାଏ ଦିନ 8 ତାରିଖ ଆସନ୍ତାକାଲି ମାର୍ଚ୍ଚ 8କୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ। ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଯେଉଁ ଅଧିକାର ଅଛି, ମହିଳାମାନଙ୍କର ଅଧିକାର ସମ୍ପର୍କରେ ମହିଳାମାନଙ୍କୁ ଜଣେଇବା, ମହିଳାମାନଙ୍କୁ ସଚେତନ କରାଇବା। ମୁଁ କିନ୍ତୁ ଜାଣେ ଆମ ଅଞ୍ଚଳର ମହିଳାମାନେ ସେମାନେ ଜାଣନ୍ତି, ସଚେତନ ଅଛନ୍ତି, ତାକୁ ବାରମ୍ବାର ସେମାନେ ପ୍ରମାଣ କରିଛନ୍ତି। ତେଣୁ ଆଉ ଥରେ ଆମ ଅଞ୍ଚଳର ବିଜ୍ଞ ମା ମାନଙ୍କ ପାଇଁ ଆସନ୍ତାକାଲି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି ଏବଂ ଯେଉଁ ଆଶୀର୍ବାଦ 9 ମସିହାରୁ ଆପଣମାନେ ମୋତେ ଦେଇଛନ୍ତି, ସେଇ ଆଶୀର୍ବାଦ ଆପଣମାନଙ୍କର ମୋ ପ୍ରତି ରହୁ। ମୁଁ ଏତିକି କେବଳ ମା ବାଇଦେଇଙ୍କ ପାଖରେ ଏବଂ ସାଇରାମଙ୍କ ପାଖରେ ପ୍ରାର୍ଥନା କରି ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କୁ ପ୍ରଣାମ କରି ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ବିଶେଷ ଭାବରେ ସୁରବାବୁଙ୍କୁ, ଯିଏ ଏ ସମସ୍ତ କଥାର ପ୍ରଚ୍ଛଦପଟ ନାୟକ। ସୁରବାବୁ, ଶଙ୍କରବାବୁଙ୍କ ଠାରୁ ଆରମ୍ଭ କରି କୃଷ୍ଣବାବୁଙ୍କ ପର୍ଯ୍ୟନ୍ତ ଗଡ଼ ପ୍ରସାଦର ଗ୍ରାମବାସୀ, ଯୁବବନ୍ଧୁମାନେ, ମା ମାନେ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇ ପୁଣି ଆସନ୍ତା ବର୍ଷ ଆମକୁ ଭୁଲିବନି, ଆଉ ଥରେ ଡାକିବ, ଏତିକି ଅନୁରୋଧ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
କମିଟିର ସଭାପତି ସମ୍ମାନନୀୟ ତ୍ରିଲୋଚନ କର ମହୋଦୟ, ଆଜିର ମୁଖ୍ୟ ଅତିଥି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ନେତା, ନିମାପଡ଼ାର ବିଧାୟକ ତଥା ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ନିମାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ମନସ୍ୱିନୀ ଖଟୋଇ ମହୋଦୟ, ମଞ୍ଚରେ ଉପସ୍ଥିତ ଅନ୍ୟତମ ଅତିଥି ଡକ୍ଟର ଉପେନ୍ଦ୍ର ସାହୁ ମହୋଦୟ ଏବଂ ସମାଜସେବୀ ଶ୍ରୀ ସୁରେଶ ସାହୁ ମହୋଦୟ ଏବଂ ମଞ୍ଚ ସଞ୍ଚାଳନ କରୁଥିବା ସମସ୍ତଙ୍କ ପ୍ରିୟ ପ୍ରତାପ ସାର୍, ମଞ୍ଚ ଆଗରେ ବସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଗଡ଼ ଅମର ପ୍ରସାଦ, ଧୁମାଳ ପଞ୍ଚାୟତ, ତୁଳସୀପୁର, ଜଗତସିଂହପୁର ଅଞ୍ଚଳର ସମସ୍ତ ସୁଧୀବୃନ୍ଦ, ଯୁବଶକ୍ତି, ମାତୃଶକ୍ତି ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍।
ଦେଖିଲା ପରେ ମୁଁ ଲାଗୁଛି ଆରେ ଏ ତ ଉତ୍ସବ, ମହୋତ୍ସବ। ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଦେବି ଏଥିପାଇଁ ଯେ ଆଜି ଯୋଉ ବି ଆୟୋଜକ ଅଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଗାଁ କହିବି ଆମେ ଭାବିପାରୁନୁ ଯେ ଆପଣ ଏଇ ଜାଗାରେ ମଧ୍ୟ ଏତେ ବହୁତ ବଢ଼ିଆ ଭାବରେ ଗୋଟେ ଆୟୋଜନ କରିଥିବେ। ଏବଂ ତା ସହିତ ଆଜି।
ସାଇ ବାବାଙ୍କର ଆପଣଙ୍କର ଗୋଟେ ବର୍ଷ